ସେ ବିଷୟରେ ଭକ୍ତ ଦାସ କହିବେ, ରାହୁଲ ଗାନ୍ଧୀ କହିବେ। ଆମେ ପ୍ରସ୍ତୁତ ଅଛୁ। ଭକ୍ତ ଦାସ ଏଇନା ଲଗେଇଥିଲା ଆମକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇଏରେ। କଂଗ୍ରେସ ଲୋକ ଆମେ ମାତି ଯାଇଥିଲୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସବୁ ଆଦିବାସୀ ସେଲ୍, ହରିଜନ ସେଲ୍ ସମସ୍ତେ। ଯେହେତୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଘରେ ଆଗରେ ପ୍ରିୟଙ୍କା ଗାନ୍ଧୀ, ଖଗଡ଼େ ଏବଂ ଏମ୍ପି ମାନେ ଅନଶନ କଲେ, ଆମେ ବି ସାରା ମାତି ଯାଇଥିଲୁ। ଆମେ ଗଭର୍ଣ୍ଣର ହାଉସ୍ ଘେରାଉ କରିଥିଲୁ। ଆମେ ସେ ଇଏ ଗାନ୍ଧୀ ପାର୍କରେ ଘେରାଉ କରିଥିଲୁ। ଆମେ ମାଷ୍ଟରକାଣ୍ଟିନ ଛକରେ ଘେରାଉ କରିଥିଲୁ ଯେ ଧର୍ମେନ୍ଦ୍ର ଇସ୍ତଫାଟା ବଡ଼ କଥା ନା, ଦବାର ଥିଲା ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ, ହୋମ୍ ମିନିଷ୍ଟର ଶାହ। ଛାତ୍ରମାନଙ୍କୁ ଯେଉଁ କିଲିବିଲିଆ କରି ଯନ୍ତ୍ର ମନ୍ତ୍ରରେ ବାଡ଼େଇଛନ୍ତି ଦିଲ୍ଲୀରେ, ହଗାନଗା ମାଡ଼, ଲାଠି ଚାର୍ଜ, ଦଣ୍ଟିଆ, ଗୋଇଠା, ପାଣି ପକେଇବା, ଗ୍ୟାସ୍ ପକେଇବା, ଯେଉଁ ଅତ୍ୟାଚାର କରିଛନ୍ତି, ପ୍ରାଇମ୍ ମିନିଷ୍ଟର ନିଜେ ଇସ୍ତଫା ଦେବା ଦରକାର, ହୋମ୍ ମିନିଷ୍ଟର ଶାହ ଦେବା ଦରକାର। ଧର୍ମେନ୍ଦ୍ରକୁ କ'ଣ ତମେ ଦିଆଇ ଦେଇଛ? ଧର୍ମେନ୍ଦ୍ରକୁ ଇସ୍ତଫା ଦେଇ ଖସିଯିବ ତମେ ଭାବିଛ? ଇଏ ସମାଧାନ ହେଉଛି, ଯେଉଁ ଭଳିଆ ଅନ୍ୟାୟ ହେଇଛି, ଛାତ୍ରମାନଙ୍କ ଉପରେ ଅତ୍ୟାଚାର ହେଇଛି, ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ଇସ୍ତଫା ଦେବା ଦରକାର। କଂଗ୍ରେସ ରାହୁଲ ଗାନ୍ଧୀ ଆରମ୍ଭ କରିସାରିଲେଣି, ନାଇଁ, ପ୍ରାଇମ୍ ମିନିଷ୍ଟର ଇସ୍ତଫା ଦେବା ଦରକାର। ଏଭଳିଆ ଚକ୍ରାନ୍ତ ଭାରତବର୍ଷରେ ଯେଉଁ କରିଥିଲ ତମେ, ଶିକ୍ଷା ବିଭାଗ ଜରିଆରେ ପିଲାଙ୍କ ଜୀବନ ସେ ଯେଉଁ ଖେଳିଥିଲ, ତାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ନାଇଁ, ଆମେ ସବୁ ଅତ୍ୟାଚାର ଯେଉଁ ହେଲା ଆମେ ବାହାରିଛୁ, ଆଉ ଯେଉଁ ଲିକ୍ ହେଲା ଆମେ ବାହାରିଛୁ। କେତେ ପିଲାଙ୍କ ଜୀବନ ସହିତ କଲେ ଆଉ ହବନି, ଆଉ ହବନି। ମୁଁ କହିପାରିବିନି। ଭକ୍ତ ଦାସ ଯଦି କହିବେ ଆମେ ଆନ୍ଦୋଳନ କରିବା ପାଇଁ, ଆମେ ଆନ୍ଦୋଳନ କରିବୁ ତାଙ୍କ ଇସ୍ତଫା ପର୍ଯ୍ୟନ୍ତ। କିନ୍ତୁ ଯେପର୍ଯ୍ୟନ୍ତ ପିସିସି ଆମକୁ କିଛି କହିନାହାନ୍ତି, ଆମେ କିଛି ନେଇନୁ। ସେ ଯେତେବେଳେ କହିବେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ପ୍ରସ୍ତୁତ। ହଁ, ମୋର ବନ୍ଧୁ ଓ ଜଣେ ଓଡ଼ିଆ, ଯେତେ କ୍ୟାବିନେଟରେ ମନ୍ତ୍ରୀ ଅଛନ୍ତି, ମହତାବ ଥିଲେ, ନନ୍ଦିନୀ ଦେବୀ ଥିଲେ, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ବିଜୁ ପଟ୍ଟନାୟକ ଥିଲେ, ନୀଳମଣି ରାଉତରାୟ ଥିଲେ, ଆମର ଯେତେ ଯିଏ ଥିଲେ, ସବୁଠୁ ହାଏଷ୍ଟ ଦିନ ଓଡ଼ିଆ ପୁଅ ହିସାବରେ ସେ ଲୋକସଭାରେ ମନ୍ତ୍ରୀ ଥିଲେ। ହଁ, ଦେଖା ହବନି? ଆମର ବନ୍ଧୁବାନ୍ଧବ ଲୋକ ସେ। ୟା ବୋଲି ରାଜନୀତି କରିବୁ ବୋଲି ବନ୍ଧୁବାନ୍ଧବ ଭୁଲିଯିବୁ?
ତାଙ୍କ ମନ ଦୁଃଖ ଥିବ, କ'ଣ କହିବେ ତାଙ୍କୁ?
ହଁ, ମୁଁ ଦେଖା ହେଲେ କହିବିନି କି ଆମର ବନ୍ଧୁ ସେ? ଆଉ ୟା ବୋଲି ରାଜନୀତି କରୁଛୁ ବୋଲି ଆଉ ବନ୍ଧୁବାନ୍ଧବ ରହିବନି? ନିଶ୍ଚିତ ମୁଁ ଦେଖାହେବି।